ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ନମସ୍କାର। ଭାଇ ଭଉଣୀମାନେ ଆସନ୍ତୁ, ମା ମାଉସୀମାନେ ଆସନ୍ତୁ, ଏ ମାଉସୀଙ୍କ ମୁଖରୁ ଆଜି ଜାଣିବା ଏ ଯେଉଁ ମଳଦ୍ୱାର ଜନିତ, ଏ ଯେଉଁ ମଳଦ୍ୱାର ପଦାକୁ ବାହାରେ, ଯେଉଁଟାକୁ ଗୁଜ କଢ଼ିଆ ବୋଲି କହନ୍ତି। ମଳଦ୍ୱାରଟା ବାହାରକୁ ବାହାରିଲା ପରେ ସିଏ ସହଜରେ ସେ ଚୁଡ଼ି ଭିତରେ ବସେ ନାହିଁ। ହେଲେ ଛୋଟ ପିଲାଠୁ ନେଇକି ବୃଦ୍ଧ ଲୋକ ପର୍ଯ୍ୟନ୍ତ ପ୍ରାୟ ଲୋକମାନଙ୍କୁ ଏ ରୋଗ ହୋଇଥାଏ। ହେଲେ ଏଇ ଯେଉଁ ରୋଗ ସଙ୍କଟରୁ ସାରା ଜୀବନ ଆମେ ମୁକ୍ତି କେମିତି ହେବା, ଏ ମାଉସୀଙ୍କ ପାଖରୁ ବୁଝି ନେବା। ହେଲେ ମାଉସୀ, ନମସ୍କାର, ନମସ୍କାର, ଦଣ୍ଡବତ ହେଉଛି।
କୁଆଡ଼େ ବାପ?
କୁହନ୍ତୁ। ମୁଁ ଆଜି ଆସିଛି ଏ ଯେଉଁ ଗୁଜ କଢ଼ିଆ ନାହିଁ କି, ମଳଦ୍ୱାରଟା ବାହାରକୁ ବାହାରି ଯାଉଛି। ହେଲେ ମାଉସୀ, ଆପଣ ସେ ଯେଉଁ ଗୁଜ କଢ଼ିଆ ରୋଗ ବିଷୟରେ କ'ଣ ଜାଣିଛନ୍ତି, ତା ବିଷୟରେ ଟିକେ କୁହନ୍ତୁ। ମୋର ଜାଣିବାକୁ ଇଚ୍ଛା ତ ମୁଁ ଆସିଛି। ଆଉ କୁହନ୍ତୁ, ଏ ଗୁଜ କଢ଼ିଆ ସାରା ଜୀବନ କେମିତି ଭଲ ହେବ?
ଶୁଣ ବାପ, ଏଟା ପଦ୍ମ ପୋଖରୀକି ଯିଅ, ତାର ଛୋଟ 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 ପତ୍ର ଆଣିବ, ଛୋଟ କଅଁଳ ପତ୍ର।
ଏ ଯେଉଁ ପଦ୍ମ ଫୁଲ ଯେଉଁ ପୋଖରୀ ବନ୍ଧ ଅନେକ ଯେଉଁ ଫୁଟୁଛି, ତାର କହଳିଆ କହଳିଆ ଛୋଟ ଛୋଟ ପତ୍ର ଆଣିବ। ଆଚ୍ଛା, ନେଇକିରି ଆସିଲା ପରେ କ'ଣ କରିବ?
ତାକୁ ଚିନିରେ, ଚିନି ଟିକେ ପକେଇ ତାକୁ ବାଟିବ।
କେତୁଟା ପତ୍ର, ଗୋଟେ ନା ଦିଟା?
ନୀତି ଯୋଡ଼ା ଆଣିବ, ମାସେ ମନ୍ଦ ଖାଇବ। ନୀତି ଆଣିବାକୁ ପଡ଼ିବ।
ଓ, ନୀତି ପ୍ରତିଦିନ ଦିଟା ଆଣିବ?
ଦିଟା ଆଣିବ। ଫ୍ରିଜ୍ ଥିବ ବୋଲେ ଆଣିକି ବହୁତ ରଖିବ।
ଓହୋ, ଅଧିକା ପତ୍ର ମଧ୍ୟ ଗୋଟେ ସାଥିରେ ନେଇକିରି ଆସିହବ। ହେଲେ ଆସିଲା ପରେ ତାକୁ ଜରିକି ପଲିଥିନରେ ରଖିକିରି ଫ୍ରିଜରେ ମଧ୍ୟ ରଖିପାରିବ ଷ୍ଟକ୍ କରିକି। ଆଚ୍ଛା, ହେଲେ ସେ ପଦ୍ମ ଯେଉଁ ପତ୍ର, କହଳିଆ କହଳିଆ ଯେଉଁ କଷି କଷି ପତ୍ର ରହୁଛି, ସେଇଥିରୁ ଦିଟା ଚିନି ପକେଇକିରି ବାଟିବ। କେଉଁ ସମୟରେ ଖାଇବ?
ସକାଳୁ ଅଗତା ପେଟରେ।
ସକାଳୁ ଅଗତା ପେଟରେ ଗୋଟେ ପାନ। ହେଲେ ଏ ଯେଉଁ ପଦ୍ମ ପତ୍ରଟା କେତେ ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ?
ମାସଟେ।
ପୁରା ଏକ ମାସ?
ହଁ, ଏକ ମାସ।
ପ୍ରତିଦିନ ବାଟିକିରି ଖାଇବାକୁ ପଡ଼ିବ?
ହଁ।
ଆଚ୍ଛା, ଏ ମେଡ଼ିସିନ, ଏ ଯେଉଁ ପଦ୍ମପତ୍ରର ମେଡ଼ିସିନ, ଏଇଟା ଖାଉଥିବା ସମୟରେ କ'ଣ କ'ଣ ଖାଇବନି?
ମିଠା ଖାଇବନି, ଆମିଷ ଖାଇବନି, ଛଣାଛଣି ଖାଇବନି। ସେ ମାସଟା ଯାକ ପଥି ରହିବ ଆଉ।
ଓ, ମିଠା ଖାଇବନି, ଆମିଷ ଖାଇବନି, ଛଣାଛଣି ଖାଇବନି।
ଖାଇବନି।
ଆଉ କ'ଣ କ'ଣ ବେଶୀ ଖାଇବ?
ଅମୃତଭଣ୍ଡା ସନ୍ତୁଳା ଏକା ତାର ଔଷଧ।
ଅମୃତଭଣ୍ଡା ସନ୍ତୁଳା, ଏଇ ଯେଉଁ ପପେୟା ବୋଲି କହୁଛନ୍ତି ହିନ୍ଦୀରେ। ହେଲେ ତାକୁ ସନ୍ତୁଳା କରିକି ମାନେ ଏ ରୋଗରେ ଯଦି ପଥି କରି ଖାଇଗଲେ ଭଲ ହବ?
ସବୁଠୁ ଭଲ।
ସବୁଠୁ ଭଲ। ମାସେ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ। ଆଚ୍ଛା ଆଚ୍ଛା।
ଆଉ ସେ ମଳଦ୍ୱାରଟା ବେଶୀ ନା ଏ ଯଦି ବାଲି ଫାଲି କୋଉଠି ଝାଡ଼ା ବହିବ ବାହାରି, ବାଲି ଫାଲି ଲାଗିଗଲେ କ୍ୟାନ୍ସର ହେଇଯାଉଛି।
ଓହୋ ହୋ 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 ହୋ, ମଳଦ୍ୱାର ଏ ଯେଉଁ ଗୁଜ କଢ଼ିଆ ରୋଗ, ଇଏ ବାଲି ଫାଲି ଲାଗିଯିବ ଝାଡ଼ା ବସିବା ସମୟରେ, କାହିଁକି ନା ସିଏ ବାହାରକୁ ବାହାରିଲା ପରେ ତଳକୁ ମଧ୍ୟ ଲାଗିଯିବ।
ଆଉ
ହେଲେ ସେଇଥିରେ ବାଲି ଫାଲି ଲାଗିଲେ ମଧ୍ୟ କ୍ୟାନ୍ସର ହବାର ମଧ୍ୟ ସମ୍ଭାବନା ରହୁଛି।
ବ୍ଲଡ ଯାଉଛି ଆଉ।
ଆଚ୍ଛା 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 ଆଚ୍ଛା। ହେଲେ ଆପଣ ଏ ଯେଉଁ ଗୁଜ କଢ଼ିଆ ପାଇଁ ଯେଉଁ ଔଷଧ କହିଲେ, ଏଇଥିରେ ନିଶ୍ଚୟ ଭଲ ହବ?
ନିଶ୍ଚୟ।
ଆଚ୍ଛା ଆଚ୍ଛା।
କେତେ ଲୋକ ଭଲ ହେଲେଣି ଆଉ।
ହେଲେ ଭାଇ ଭଉଣୀମାନେ, ମାଙ୍କର ମୁଖରୁ ଏ ଯେଉଁ ଗୁଜ କଢ଼ିଆ ପାଇଁ ଯେଉଁ ବାଣୀ ଶୁଣିଲେ, ମୋର ଆଶା ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବା ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏ ଭିଡ଼ିଓ ଦେଖିଲା ପରେ ଏ ଭିଡ଼ିଓକୁ ବାରମ୍ବାର ପ୍ରଚାର କରନ୍ତୁ, ବାରମ୍ବାର ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।